କାହାକୁ ସପୋର୍ଟ କରିବେ ସାରା? ଏପଟେ ଭାଇ, ସେପଟେ ବୟଫ୍ରେଣ୍ଡ, ଲାଜରେ ଧରା ପଡ଼ିଲେ ସାରା। ଆଇପିଏଲ୍ 2026ର ରୋମାଞ୍ଚ ଏବେ ଶିଖରରେ, କିନ୍ତୁ ପଡ଼ିଆ ଭିତରେ ଛକା ଚୌକା ବର୍ଷା ହେବା ପୂର୍ବରୁ ପଡ଼ିଆ ବାହାରେ ଏବେ ଚର୍ଚ୍ଚାରେ ଅଛନ୍ତି ସଚିନ କନ୍ୟା ସାରା ତେନ୍ଦୁଲକର। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ସାରାଙ୍କର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ଘଟଣାଟି ଘଟିଛି ଲକ୍ଷ୍ନୌ ଏୟାରପୋର୍ଟରେ। ଯେତେବେଳେ ସାରା ଏୟାରପୋର୍ଟରୁ ବାହାରକୁ ଆସୁଥିଲେ, କିଛି ପ୍ରଶଂସକ ଏବଂ ପାପାରାଜି ତାଙ୍କୁ ଏମିତି ଏକ ପ୍ରଶ୍ନ ପଚାରିଥିଲେ, ଯାହା ଶୁଣି ସେ ନିଜ ହସକୁ ରୋକିପାରିନଥିଲେ। ସାରାଙ୍କୁ ପଚରାଯାଇଥିଲା, ଏଥର ଆପଣ କାହାକୁ ସପୋର୍ଟ କରୁଛନ୍ତି, ଲକ୍ଷ୍ନୌ ନା ଗୁଜରାଟ? ଏ ପ୍ରଶ୍ନ ଶୁଣିବା ମାତ୍ରେ ସାରା କିଛି କହିନଥିଲେ ସତ, କିନ୍ତୁ ତାଙ୍କ ମୁହଁରେ ଥିବା ସେହି ସୁନ୍ଦର ହସ ଏବେ ସବୁ କିଛି କହିଦେଉଛି। ଆପଣମାନେ ତ ଜାଣିଥିବେ, ଗୁଜରାଟ ଟାଇଟନ୍ସର ଅଧିନାୟକ ଶୁଭମନ ଗିଲ୍ଙ୍କ ସହିତ ସାରାଙ୍କ ନାଁ ଅନେକ ସମୟରେ ଯୋଡ଼ାଯାଇଥାଏ। ଆଉ ଯେତେବେଳେ ପ୍ରଶଂସକମାନେ ତାଙ୍କୁ ଗୁଜରାଟ ବିଷୟରେ ପଚାରିଥିଲେ, ସେ ଲାଜିଯିବା ସହିତ କେବଳ ମୁରୁକି ହସା ଦେଇ ଚାଲିଯାଇଥିଲେ। ଆସନ୍ତା ରବିବାର ଏପ୍ରିଲ 12 ତାରିଖରେ ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଗୋଟିଏ ପଟେ ରିଷଭ ପନ୍ତଙ୍କ ଲକ୍ଷ୍ନୌ ଟିମ୍ ଏବଂ ଅନ୍ୟପଟେ ଶୁଭମନ ଗିଲ୍ଙ୍କ ଗୁଜରାଟ। ସାରା ଏହି ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମ୍ ଆସିବେ ବୋଲି ଆଶା କରାଯାଉଛି। ଏବେ ଦେଖିବାକୁ ବାକି ରହିଲା, ସାରାଙ୍କର ଏହି ବ୍ଲସିଂ ମୋମେଣ୍ଟ ପରେ ଗୁଜରାଟ ପାଇଁ ସେ କେତେ ଲକି ସାବ୍ୟସ୍ତ ହେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ସାରା କାହାକୁ ସପୋର୍ଟ କରୁଥିବେ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଇପିଏଲ୍ର ଏମିତି ତାଜା ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।